ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଶିବାନୀ କୁଶଲ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲର ନୂଆ ବ୍ଲଗ୍ରେ। ଆଉ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ମସ୍ତ ଥିବେ ଆଉ ଖୁସ୍ ଥିବେ। ମୁଇଁ ବି ବହୁତ ଭଲ ଅଛେ, ମସ୍ତ ଅଛେ ଆଉ ଖୁସ୍ ଅଛେ। ତ ଚାଲୁନ୍ ଜଲ୍ଦି କିନା ଆଜିର ବ୍ଲଗ୍କେ ଆମେ ଷ୍ଟାର୍ଟ କର୍ମା। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଇଁ ପଲେଇ ଆସିଛେ ମୋର ଡ୍ୟୁଟି ପୋଷ୍ଟକେ ଆଉ ଥଣ୍ଡା ପବନ ମାରୁଛେ ଆର୍ ମୋର୍ ଚୁଟି ମାନେ ସବୁ ଇଆଡ଼େ ସିଆଡ଼େ ଉଡ଼ିଗଲାନ। ମୋର୍ ମୁଡ଼ର ବାଲ୍ ହିଁ ନି ରହବାର୍ ସାଙ୍ଗମାନେ। ଧୀରେ ଧୀରେ କରି ଧୀରେ ଧୀରେ କରି ମୁଇଁ ଚାନ୍ଦ ହେଇ ଆସୁଛେ। ଚାନ୍ଦ ବୋଲି କହେସନ୍ ତ ଟୁକେଲ୍ ମାନକେ ବି ଚନ୍ଦା ଚାନ୍ଦି ଏନ୍ତା ଚାନ୍ଦି ହେଇ ଆସୁଛେ ସାଙ୍ଗମାନେ। ମୁଇଁ ଧୀରେ ଧୀରେ କରି ମୁଡ଼ର ବାଲ୍ ଇନ ଦେଖୁନ୍ ଝଡ଼ିଗଲାନ ମୋର୍। ମତେ ଲାଗଲାନ ସାଙ୍ଗମାନେ, ମୁଇଁ ଧୀରେ ଧୀରେ କରି ଧୀରେ ଧୀରେ କରି ଠେକି ହେଇଯିମି ଏନ୍ତା ଲାଗୁଛେ। ଟୁକେଲ୍ ଜାତର ମୁଡ଼େ ବାଲ୍ ନାଇଁ ରହିଲେ କେନ୍ତା ଦିଶବା ସେ ଟୁକେଲଟେ, ଆପଣମାନେ କହୁନ୍। ତ ମୋର୍ ବାଲ୍ ଫେର୍ ନା ଇଆଡ଼ୁ ଝଡୁଛେ, ଇଆଡ଼ୁ ଏନ୍ତା ଝଡୁଛେ, ଇଆଡ଼ୁ ଝଡୁଛେ, ଏନ୍ତା କରି ମାନେ ଇଆଡ଼ୁ ମୁଇଁ ଧୀରେ ଧୀରେ କରି ଠେକି ହେଇକି ଆସୁଛେ। ପଛଆଡ଼ୁ ହେଲେ ଝଡ଼ତା ବୋଲେ ଟିକେ ହେଲେ ଆଡ଼ଜଷ୍ଟ କରି ହେତା ସାଙ୍ଗମାନେ, ଆଗାଡ଼ୁ ଝଡୁଛେ ବୋଲେ କାଁ କର୍ମା, ଛାଡ଼ୁନ୍। ଦୁଃଖ ଉପରେ ଦୁଃଖ ଆସୁଛେ, ମୋବାଇଲ ଭାଙ୍ଗଲା, ଇଆଡ଼େ ବାଲ୍ ଝଡୁଛେ, ଆଉ ବି କାଁ କାଣା ସାଙ୍ଗମାନେ, ଛାଡ଼ୁନ୍।
साला ये दुख काहे खत्म नहीं होता बे?
ନହେଲେ ସାଙ୍ଗମାନେ ସକାଲୁ ସକାଲୁ ଇପି ନେ ଖାଇଲେ ନେଇ ଗାଧୁ ବୋଲିକିନା କହିଲେ। ତ ମୁଇଁ ଭାବିଲି ଯଦି ମାନେ ନାଇଁ ଗାଧଲେ ତ ଗନ୍ଧି ବାସି ମରବେ, ଆର୍ ଗନ୍ଧି ବାସି ମରଲେ ତ ମୁଇଁ ରହି ନାଇଁ ପାରେ ବୋଲି ଭାବିନି ସାଙ୍ଗମାନେ। ଆଉ ତାକର୍ ଲାଗି ମୁଇଁ ଆଣିଛେ 6ଟା ଇପି। ତ ଏବେ ଆମେ ଇପି ବନାମା ଆଉ ମୋର୍ ଲଢ଼େଇ ସାଙ୍ଗମାନକେ ଖାବାକେ ଦେମା। ତ ଚାଲୁନ୍, ମୁଇଁ ତ ନାଇଁ ବନାଏ, ସେମାନକେ ଦେମି ଯେନ୍ମାନେ ନାଇଁ ଗାଧୁ ବୋଲିଛନ୍। ତ ଇପି ଦେଖିକରି କେତେ ଖୁସି ହଉଛନ୍ ମୋର୍ ଲଲେଇ ସାଙ୍ଗମାନେ ଯେ ଦେଖମା ଆର୍ କେତେ ଥଣ୍ଡା ପାନିରେ ଗାଧବେ ଯେ। ତ ସାଙ୍ଗମାନେ, ମୁଇଁ ଇଟା ସକାଲୁ ସକାଲୁ ମୋର୍ ଗେଥଲ ବାଗିର ମୁହଁକେ ଉଠ ଲେଖେନ୍ ଟେକିକରି ଖରା ସେକେଇ ହଉଛେଁ। ସାଙ୍ଗମାନେ, ଚାଲୁନ୍ ଦେଖମା ମୋର୍ ଲଲେଇ ସାଙ୍ଗମାନେ ଇପି ବନାଲେନ କି ନେଇ ବନାବା କି ବନେ ବୁନା କରି ଖାଇ ଖୁଆ ବି ଦେଇଥିବେ, ଇମାନକେ ଭରସା ନିନ। ତ ଚାଲୁନ୍ ଦେଖମା। ଡବ ଡବ ଡକି ଗଲାନ ଆମର ଇପି, ଆଉ ଟିକେ ଅଛି, ତାପରେ ଆମେ ଇହାଦେ ଖାଇମୁ ଜିଭ୍ ଲମେଇ ଲମେଇ। ତ ସାଙ୍ଗମାନେ, ଆମର ଇପି ହେଇଗଲା। ଲାଲ ଟହ ଟହ ଟମାଟର ଦେଇକରି, କଞ୍ଚା ମିର୍ଚା, ନୁନ୍, ମସଲା ଦେଇକରି ଲାଲ ଥିପି ପଡୁଛେ ସାଙ୍ଗମାନେ, ଦେଖିକରି ରହି ନାଇଁ ହେବାର୍ ନ। ଚାଲୁନ୍ ଚାଲୁନ୍, ଆଉ ବେଶୀ ବକ ବକ ନାଇଁ କରୁନ୍, ଜଲ୍ଦି ଜଲ୍ଦି ଖାଇଦେମା। ଆମେ ଏବେ ରୁଟି ଖାଇମୁ। ଇପି ଆଉ ରୁଟି କିଏ କିଏ ଖାଇଛ ହଷ୍ଟେଲ ମାନକେ କମେଣ୍ଟ କରବ, ଆଉ କେନ୍ତା ଲାଗ୍ସି ଯେ ବି କହେବ। କେଡ଼େ ହୁସିଆରି ପୁଲିସ ଟୁକେଲ ମାନେ ଦେଖୁଛ ସାଙ୍ଗମାନେ, ନିଜେ ଯେ ଖୁରି ବାଟେ ବାଢ଼ିଛନ୍ ଆର୍ ମତେ ଛୁଆ ମାନଙ୍କ ଲେଖେନ୍ ଗିନାଥି ଟିକେ ଧରେଇ ଦେଇଛନ୍। ତାକର୍ ଖୁରି ମାନେ ଦେଖ ସାଙ୍ଗମାନେ, କେଡ଼େ କେଡ଼େ ଅଛି, ଆର୍ ମୋର୍ ଗିନା ଟିକେ ଦେଖ କେନ୍ତା ଅତ୍ୟାଚାର। ହେଁ, ଇମାନେ ଲଲେଇ ବୋଲେ ପୁରା ସତେ ପରଛା ଲଲେଇ ଲାଏଁ ଲାଏଁ କରୁଛନ୍ ଖାଇବାର୍ ଲାଗି। ମତେ ଟିକେ ଦେଖ ନା ଆଜ୍ଞା, ଗିନାଥି ଛୁଆ ବାଗିର୍ ଚଟେଇ ଦେଇଛନ୍ ଆର୍ ମୁଇଁ ବି ଖାଇ ମରୁଛେଁ। ବିନସରମେନ୍ ମାନଙ୍କର ଏନ୍ତା କେବେ ନାଇଁ ଖାଇଲା ଲେଖେନ୍ ଇପି। କାଁ କରବ ସାଙ୍ଗମାନେ, ଏନ୍ତା ରାଗ ଲାଗୁଛେ, କଣ୍ଟ୍ରୋଲ କରୁଛେ, ନାଇଁ ତ କୁକୁଡ଼ା ଠେସା ଲେଖେନ୍ ଠେସି ଦେତି ଇମାନକେ। ଦେଖଲ ତ ସାଙ୍ଗମାନେ, ଢୁଣି ମୁଣି ରାକ୍ଷସନ୍ ମାନକେ ଖୁରି ବାଟେ ଖୁରି ବାଟେ ଖାଇସନ୍। କେବେ ପଙ୍ଗା ନାଇଁ ନେବ ଇମାନଙ୍କର ସାଙ୍ଗେ, ନାଇଁ ତ ଟେକିକରି କଚାଡ଼ି ଦେବେ, ତମର ଜୀବନକେ ବଞ୍ଚେଇକି ରହବ। ତ ସାଙ୍ଗମାନେ ଦେଖୁନ୍, ଗେଣ୍ଡୁ ଫୁଲ କେତେ ସୁନ୍ଦର କରି ଫୁଟିଛେ ଆମର ବେରେକରେ। ଏଇଟା ଆମର ସାଙ୍ଗମାନେ ଲଗେଇଛନ୍ ସବୁ। ପୂଜା ମାନେ କରସନ୍ ନା ହେ ଢୁଣି ମୁଣି ରାକ୍ଷସନ୍ ରକତ ପି ମାନେ ପୂଜା କରସନ୍ ବୋଲେ ହେଥିର୍ ଲାଗି ବାହାରକେ ଆନି ଯିବା ଲାଗି ପ୍ରୋବ୍ଲେମ୍ ହେସି। ତ ବେରେକ ନ ଲଗେଇଛନ୍ କେତେ ସୁନ୍ଦର କରି। ଏଇଟା ଦେଖୁନ୍, ଇନେ ବି ୟେଲୋ କଲର ଫୁଲ ଫୁଟସି। ତ ଏଠାନେ ଛୋଟ ଛୋଟ ଅଛି ସାଙ୍ଗମାନେ, ଫୁଲ ଫୁଟଲେ ଦେଖାମି, ବହୁତ ସୁନ୍ଦର ଦିଶସି ଗଛର। ସାଙ୍ଗମାନେ, ମୋର୍ ସାଙ୍ଗ ମାକଡ଼ ବାଗିର୍ ଗଛକେ ଚଢ଼ଲାର ମୋର୍ ଲାଗି ଗୁଟେ ମାୟା ଆଉ ଗୁଟେ ବୁରୋ ଆନି ଦେଇଛେ। ତ ଏଟାକେ ଆମ ଆଡ଼େ ମାୟା କହିସୁଁ ବଲାଙ୍ଗୀରିଆ ଭାଷାରେ, ଆପଣମାନଙ୍କର ଆଡ଼େ କାଣା କାଣା କହେସନ୍ ଟିକେ କମେଣ୍ଟ ଜଣାବେ। ଆଉ ଏଇଟା ହଉଛେ ବୁରୋ। ତ ଗୁଟେ ଗୁଟେ ନ ଆନି ଦେଇଛେ ସାଙ୍ଗ, ଗରିବ ସାଙ୍ଗ ହେ ନା, ଗୁଟେ ଗୁଟେ ମିଲଲା ବିଚରି ଏତ୍କି ବି କାଫି ହେ। ତ ଚାଲୁନ୍, ସକାଲୁ ସକାଲୁ ଇ ମେଡିସିନ ଟିକେ ମୁଇଁ ଖାଇଦେସି। ମାୟା ଭଲ ଲାଗୁଛେ, ମିଠା ଅଛେ। ଇସ୍ ରେ ଦେଖ, ୱାଓ, ଟେଷ୍ଟି ଟେଷ୍ଟି ଆଚାର ବଢ଼ିଆ ଦିଶୁଛି ରେ। ଏଟା କେତେ ଦିନ ଲାଗ୍ବା ପୁରା ଭଲସେ ହେବାର୍ ଲାଗି?
ଆଉ 5-6 ଦିନ ପିଲା ଖରାରେ ଦେଖିଦେଲେ ହେଇଯିବ।
ୱାଓ, ଏଇଟା ତମରଟା ଏକଲା ଏତ୍କିଟେ?
ଏଇଟା ପିଙ୍କୁର।
ଆଉ ଏଇଟା ପିଙ୍କୁର। ୱାଓ, ୟମ୍ମି, ବହୁତ ଟେଷ୍ଟି ଟେଷ୍ଟି ଆଚାର। ଦେଖିକରି ଆର୍ ରହି ହଉଛେ କେଁ ସାଙ୍ଗମାନେ? ଭିକାରୀ ଏନ୍ତା ହାତ ନେ ଲମାଲେ ଥୋଡ଼ି ମିଲବା ବୁରୋ ଆଚାର ଟେଷ୍ଟି ଟେଷ୍ଟି। ଓ ୟମ୍ମି, ଟେଷ୍ଟି ଟେଷ୍ଟି।
ନାଇଁ ନାଇଁ, ବେରେକ ନେଇ ତାଙ୍କ ଘରୁ ଡ୍ୟୁଟି ଅଛି। ଟିକେ ତେଲ।
ତ ସାଙ୍ଗମାନେ, ଚାଲୁନ୍ ଚାଟି ଯିମା ବୁରୋ ଆଚାର ବନାଲାଟା। ମୋର୍ ସାଙ୍ଗମାନେ ଏନେ ଚାଟୁଛନ୍। ତ ଏଇଟା ଆମେ ହାତେ ଚାଟମୁ।
ହଁ।
ବଢ଼ିଆ ଦିଶୁଛେ ବୁରୋ ଆଚାର ଗା। ଆଏଁ ପଡ଼ବା ବୁରୋ ଆଚାର ନା, ହେଟାକେ ଢାପି ଦେବାର କଥା।
ଦେଖି ଚାହିଁ କରି। ଭବାନୀପାଟଣା ନେଲେ ଫିର୍ ୱାଲଫେୟାର ଫୁଆଲଫେୟାର ନେଲେ।
ତ ସାଙ୍ଗମାନେ, ବୁରୋ ଆଚାର ବହୁତ ଟେଷ୍ଟି କରି ବନା ହେଇଥିଲା, ବହୁତ ବଢ଼ିଆ ଲାଗୁଛେ। ତ କେନ୍ ମାନକେ ବୁରୋ ଆଚାର ଖାଇବାର୍ ଲାଗି ଆଉ ବୁରୋ ଆଚାର ବନେଇ ଜାନିଛ, ମତେ କମେଣ୍ଟରେ ଜଣାବ। ତ ଦେଖିଲେ ତ ମୋର୍ ସାଙ୍ଗମାନଙ୍କର କେତେ ପାୱାର ଯେ ଡ୍ୟୁଟି ସାଙ୍ଗେ ସାଙ୍ଗେ ବୁରୋ ଆଚାର ବି ବିଜନେସ୍ କରୁଛନ୍ ସେମାନେ। କାଁ କରବେ ଏତେ ପଇସା ଯେ କିଏ ଜାନେ। ତ ଯେନ୍ ମାନକେ ବୋରୋ ଆଚାର ଘିନବାର ଅଛେ, ତ ମତେ କଣ୍ଟାକ୍ଟ କରବ। ଆମର ଇନେ ବୋରୋ ଆଚାର ବାଲି ମାନେ ଅଛନ୍, ମୋର୍ ସାଙ୍ଗମାନେ ବୋରୋ ଆଚାର ବିକୁଛନ୍। ତ ମତେ କଣ୍ଟାକ୍ଟ କଲେ ମୁଇଁ ଆପଣମାନଙ୍କୁ ବୋରୋ ଆଚାର ନେଇଦେମି। ଦେଖିଲେ ତ ସାଙ୍ଗମାନେ, କେତେ ମଲ୍ଟି ଟ୍ୟାଲେଣ୍ଟେଡ୍ ଟୁକେଲ୍ ମାନେ ଏନେ ରହୁଛନ୍। ମୋର୍ ସବୁ ସାଙ୍ଗମାନେ ମଲ୍ଟି ଟ୍ୟାଲେଣ୍ଟେଡ୍ ବାଲେ ଆଏ। କିଏ ବୋରୋ ଆଚାର ବନାବାରେ ପୁରା ମାହିର ତ କିଏ ଚାଷ୍ କରବାରେ ମାହିର ତ ଆହୁରି ବହୁତ ସାରା କାମ, ମାନେ ଟଙ୍ଗିଆ, ଗଇଁତି, କୁଏଡ଼ ଧରିକରି ଗଛ୍ କାଟବାର୍ ଲୋକ୍ ମାନେ। ଏମାନେ ବହୁତ ଷ୍ଟ୍ରଙ୍ଗ ବି ଆନ୍ ଆଉ ବହୁତ ଟ୍ୟାଲେଣ୍ଟେଡ୍ ବି ଆନ୍। ସବୁ କାମ ଜଣା ଏମାନକେ। ଚାଷ୍ କାମ ମାନେ ବି କରୁଛନ୍, ଦୁକାନ କିଣବାକେ ନାଇଁ ପଡ଼ବା। ଟମାଟର, ବାଇଗଣ, ପାଲକ୍ ଶାଗ୍, ଧନିଆ ପତର। ଗୁଟେ ଭିଡ଼ିଓ ମୁଇଁ ଅଲରେଡ଼ି ବନେଇଛେଁ, ଯେନ୍ମାନେ ନାଇଁ ଦେଖବାର୍ ଦେଖିଦେବ କାଁ କାଁ ଚାଷ୍ କରୁଛନ୍। ସେମି, ଟମାଟର, ଧନିଆ ପତର, ବାଇଗଣ, ଆଲୁ, ବନ୍ଧାକୁବି, ଫୁଲକୁବି, ଗୁଆଁର ସେମି, ଭେଣି, ମାନେ ଅଲ୍ ଟାଇପ୍ ଅଫ୍ ଚାଷ୍ କରିକି ସେମାନେ ଖାଉଛନ୍। ଇଭିନ୍ ଆଚାର ବି ବନଉଛନ୍, ପାପଡ଼ ବି ଛାନସନ୍। ତ ସାଙ୍ଗମାନେ, ମାନେ ବହୁତ ମଲ୍ଟି ଟ୍ୟାଲେଣ୍ଟେଡ୍ ଟୁକେଲ୍ ମାନେ ଆନ୍। ଆଉ ଡ୍ୟୁଟି ସାଙ୍ଗେ ସାଙ୍ଗେ ଏକ୍ସଟ୍ରା ଇ କାମ ମାନେ ବି କରବାଟା ବହୁତ ବଡ଼ କଥା, ଯେହେତୁ ଡ୍ୟୁଟିରୁ ଆସବ ମାନେ ବହୁତ ହଇରାଣ ହେଇଥିବ, ଟାୟାର୍ଡ଼ ହେଇଥିବ, ତାର୍ ବାଦ ବି ଇମାନେ ଚାଷ୍ କରୁଛନ୍। ଚାଷ୍ କରେ ଭଲ୍ କରି ବି ଚାଷ୍ କରସନ୍। ଗୁଆଁର ସେମି, ବିନ୍ସ, ଭାଜି ଶାଗ୍, ଧନିଆ ପତର ପୁରା ମସ୍ତ। କେବେ କିଣବାକେ ନାଇଁ ପଡ଼ବାର୍, ଇନୁ ନ ଖାଉଛୁ ଆମେ। ଆଉ ବହୁତ ଭଲ୍ ଲାଗ୍ସି, ଖୁସି ଲାଗ୍ସି, ମାନେ ଫ୍ୟାମିଲି ଲେଖେନ୍ ସମସ୍ତେ ଆମେ ଏନେ ମିଶିକିନା ରହୁଛୁଁ ଘର୍ ଲେଖେନ୍। 30ଟା ଡିଷ୍ଟ୍ରିକ୍ଟର ଛୁଆ, 30ଟା ଡିଷ୍ଟ୍ରିକ୍ଟର ଛୁଆ 30 ପ୍ରକାର କାମ ଜାନିଛନ୍ ଆଜ୍ଞା। ତ ସବେ ମିଶିକିନା ରହୁଛୁ, ବହୁତ ମଜା ଲାଗୁଛେ। ମୋର୍ ବ୍ଲଗ୍କେ ସପୋର୍ଟ କର, ମତେ ସପୋର୍ଟ କର, ମୋର୍ ଚ୍ୟାନେଲ୍ ଯେନ୍ତା ଟିକେ ଗ୍ରୋ କରବା ସାଙ୍ଗମାନେ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 119 पे इतनी अच्छी पार्टनरशिप चल रही थी। ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं।
ତ ସାଙ୍ଗମାନେ, ବହୁତ ସାରା ମୋର୍ ଭାଇ ବହିନ ମାନେ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ରିକ୍ୱେଷ୍ଟ କରିଥିଲେ, ଦିଦି କେନ୍ତା କରି ପ୍ରିପାରେସନ୍ କରୁଥିଲ ତମେ YSF ଚାକିରି ପାଇବାର୍ ଲାଗି। ତ ପହିଲା କଥା ଦେଖ, ଆମର୍ ଟାଇମ୍ରେ ନା ସିଚୁଏସନ୍ ସବୁ ରୁଲ୍ସ ରେଗୁଲେସନ୍ ଅଲଗା ଥିଲା, ଆଉ ଏବେ ରୁଲ୍ସ ରେଗୁଲେସନ୍ ସବୁ ଚେଞ୍ଜ ହେଇଯାଇଛେ। ଆମର୍ ଟାଇମ୍ରେ ମାଇନସ୍ ମାର୍କିଂ ବି ନି ଥାଇ, ଆଉ ପହିଲା ଆମର୍ ଫିଜିକାଲ୍ ହଉଥିଲା, ଆଉ ଏକ୍ଜାମ୍ ଆମେ 25 ମାର୍କର ଦଉଥିନୁ। ହୁଏତ ସବୁ ସବଜେକ୍ଟରୁ କୋଶ୍ଚିନ୍ ଆସୁଥିଲା, ବଟ୍ 25ଟା ନ କୋଶ୍ଚିନ୍ ଆସୁଥିଲା। ସେଥି ଭିତରୁ ମାନେ କ୍ୟାଟାଗୋରୀ ୱାଇଜ୍ ମାର୍କ ମାନେ ରଖାହେଇଥିଲା, 7 ମାର୍କ, 9 ମାର୍କ, 11 ମାର୍କ, ଏନ୍ତା ଯିଏ ଆନବା ପାସ୍ ହେବା। ଆଉ ଏବେ ତ ମାଇନସ୍ ମାର୍କିଂ ରଖିଦେଇଛେ, କଟ୍ ଅଫ୍ ସିଷ୍ଟମଟା ଯାଉଛେ। ତ ପ୍ରିପାରେସନ୍ଟା ତ ସାଙ୍ଗମାନେ, ମୋର୍ ପାଖେ ମୋବାଇଲ୍ ନାଇଁ ଥାଇ ହେ ଟାଇମ୍ରେ। ଜଷ୍ଟ ଗୁଟେ ବୁକ୍ ମତେ କିଣି ଦେଇଥିଲେ ଓଡ଼ିଶା ପୋଲିସର, ଯେନେ କି ସବୁ ପ୍ରକାର ଥିଲା, GK ଥିଲା, ମ୍ୟାଥ୍ ଥିଲା, ଇଂଲିଶ ଗ୍ରାମାର ଥିଲା, ଓଡ଼ିଆ ଗ୍ରାମାର ଥିଲା, ମାନେ all total subject, current affair ଗୁଟେ ମାସ 2 ମାସର ଏନ୍ତା ଥିଲା। ତ ସେ ସବୁ ମୁଇଁ ସେ ବହିରୁ ହିଁ ପଢ଼ୁଥିନି ଘରେ। ଆଉ ମୋର୍ ମାଇଁ ମତେ ନା ଟିକେ ମ୍ୟାଥ୍ କମ୍ ଆଏସି ସାଙ୍ଗମାନେ। ମ୍ୟାଥ୍ରେ ଟିକେ ମୁଇଁ ଟିକେ ନି ସେ ପୁରା ବହୁତ ଗଧ ଏ ମ୍ୟାଥ୍ରେ। ତ ମ୍ୟାଥ୍ରେ ଟିକେ ଟିକେ ମୋର୍ ମାଇଁ ଶିଖେଇ ଦଉଥିଲେ ଘରେ ଯେତେବେଲେ ପଢ଼ଲା ବେଲେ, ମୋର୍ ମାଇଁ ଆଉ ମୋର୍ ମାମା ପଢ଼ଉଥିଲେ। ତ ତାକର୍ନୁ ମୁଇଁ ଟିକେ ଟିକେ ପଢ଼ୁଥିନି। ଆଉ ଯଦି ଦେଖବା ବୋଲେ ଷ୍ଟଡି ମେଟେରିଆଲ୍ ମୁଇଁ ଏତେ ବି କଭର୍ ନି କରି। ଆଉ ମତେ ଇଭିନ୍ ସିଲାବସ୍ ବି ଥିସି, ସିଲାବସ୍ ଯେନ୍ ନାଇଁ ଦେଇଥିସି, ସେ ସିଲାବସ୍ଟା ବି ଆଏସି, ସେଥିରୁ କୋଶ୍ଚିନ୍ ଆସ୍ବା, ହେଟା ବି ମତେ ଜଣା ନାଇଁ ଥାଇ। ମୋର୍ ପାଖେ ତ ମୋବାଇଲ୍ ବି ନାଇଁ ଥାଇ, କିଛି ସିଲାବସ୍ ନାଇଁ ଥାଇ, କିଛି ବୁକ୍ ମାନେ ନାଇଁ ଥିସି, ହେଟା ମାନେ ବି ନାଇଁ ଥାଇ। ତ ମୁଇଁ ଓନ୍ଲି ସିଙ୍ଗଲ୍ ଗୁଟେ ବୁକ୍ଟେ କିଣିଥିନି, ମୋର୍ ବାପା ଆନି ଦେଇଥିଲେ ସେ ବୁକ୍ଟା, ଆଉ ସେ ବୁକ୍ରୁ ମୁଇଁ ପଢ଼ିଛେଁ। GK ଆମର୍ ଟାଇମ୍ରେ ବୋଧେ GKଟା ଟିକେ ଅଧିକା ଆସିଥିଲା। ଆଉ ବାକି ସବଜେକ୍ଟ ମାନେ 25 ମାର୍କରୁ ମୁଇଁ 16, 17, 16 ନା 17 ଏନ୍ତା ମାର୍କ ରଖିଥିଲି। ମୋର୍ ରିଟିନ୍ଟା ଟିକେ ଭଲ୍ ହେଇଥିଲା, ବଟ୍ ଫିଜିକାଲଟା ବହୁତ ଖରାପ ହେଇଥିଲା। ଫିଜିକାଲରେ ମୁଇଁ ଜଷ୍ଟ କ୍ୱାଲିଫାଏ ସବୁ କରି କରି ଆସିଥିନି। ଆଉ ସେନେ ସାର୍ ମାନେ ଯେନ୍ ମାନେ ଗାଇଡ଼ କରବାର୍ ଲାଗି ଥିସନ୍, ତ ସେନୁ ବି ଦୁଇ ଚାରିଟା ସାର୍ ମୋର୍ ମାନେ ଦେଖିଲେ ମାର୍କ ମାନେ ଯେନ୍ଟାକି ଥିଲା ଆମର୍ ଫିଜିକାଲରେ, ତ କହିଲେ, ତୁଇ ତ ବହୁତ କମ୍ ମାର୍କ ଆଣିଛୁ, ମାନେ ଜଷ୍ଟ କ୍ୱାଲିଫାଏ ମାନେ କରିଛୁ, ତୋତେ ଜବ୍ ମିଲବାଟା ମୁସ୍କିଲ୍ ଆଏ। ଆଉ ରିଟିନ୍ରେ କେନ୍ତା ହେବା ଯେ କିଏ ଜାନେ। ଆଉ ଅନ୍ୟ ଛୁଆମାନେ ମନୁ ସମସ୍ତେ ସିନିୟର୍ ବି ଥିଲେ, ଆଉ ଅଧିକା ଅଧିକା ମାର୍କ ମାନେ ବି ରଖିଥିଲେ ସେମାନେ ରନିଂରେ, ମାନେ ଲଙ୍ଗ ଜମ୍ପରେ, ଇ ସବୁ ଜିନିଷରେ ସେମାନେ ପୁରା ଅଧିକା ମାର୍କ ରଖିଥିଲେ। ମୋର୍ ଜଷ୍ଟ କ୍ୱାଲିଫାଏ ଥିଲା, ମାନେ ମୁଇଁ ଟୋଟାଲି ହୋପ୍ ନାଇଁ ରଖିଥାଇ ଯେ ମୁଇଁ ପାସ୍ ହେମି ବୋଲିକରି ବି। ତ ମୋର୍ ମାଇଣ୍ଡ ଅଲରେଡ଼ି ସେଟ୍ ହେଇଥିଲା ଯେ ମୁଇଁ ଜବ୍ ନାଇଁ ପାଏନ, ମାନେ ହେନ୍ତା ଟାଇପ୍ର ଭାବି ଦେଇଥିନି। ତ ଆମର ଗୋଟେ ସିଷ୍ଟମ୍ଟେ ଥିଲା ସେ ଜାଗାରେ ଯେ ଯେନ୍ମାନେ ଇଭେଣ୍ଟରେ ଫିଜିକାଲରେ ଅଧିକା ମାର୍କ ଆନିଥିଲେ ବି ସେମାନେ ଯଦି ରିଟିନ୍ରେ କ୍ୟାଟାଗୋରୀ ୱାଇଜ୍ ଯେତେ ବି ମାର୍କ ମାଗିଥିଲା ପାସ୍ ହେବାର୍ ଲାଗି, ସେତେ ମାର୍କ ଯଦି ନାଇଁ ରଖ୍ବେ, ଗୁଟେ ବି କମ୍ ହେଇଗଲା ବେଲେ ସେମାନେ ଜବ୍ ନାଇଁ ପାଅନ୍। ତ ସେଟା ଗୁଟେ ଆମର୍ ଲାଗି ବହୁତ ବଢ଼ିଆ ବେନିଫିଟ୍ ଥିଲା ଯେ ନିକେ କ୍ୟାଟାଗୋରୀ ୱାଇଜ୍ ଆମରଟା 7 ମାର୍କ ଆନଲେ ପାସ୍ ହେବାର୍ ଥିଲା, ବାକି ମୋର୍ 16-17 ମାର୍କ ପାଖାପାଖି ଥିଲା। ତ ମୁଇଁ ଇଭେଣ୍ଟରେ ତ କ୍ୱାଲିଫାଏ କରିଥିନି ବୋଲେ ପାସ୍ ହେଇଥିନି। ତାପରେ ରିଟିନ୍ରେ ବି ମୋର୍ ପାସ୍ ହେଇଯାଇଥିଲା, ତ ହେଥିଲାଗି ମୋର୍ ଜବ୍ ହେଲା। ନାଇଁ ତ ମାର୍କ ହିସାବରେ ଯଦି ଦେଖିଥିତେ ନା, ଅଧିକା ମାର୍କ ଯଦି ଦେଖିଥିତେ ମୁଇଁ ନାଇଁ ପାଇପାରିଥିତି। କାଏଁଯେ ବୋଲେ ରିଟିନ୍ରେ 16 ମାର୍କ ଥିଲେ ବି ଯେନ୍ ଛୁଆମାନେ ଫିଜିକାଲରେ 40-45 ମାର୍କ ମାନେ ରଖିଥିଲେ ନା, ହେତେ ମାର୍କ ତ ମୁଇଁ ଆନି ନାଇଁ ପାରିଥିତି ସାଙ୍ଗମାନେ। ଏଇଟା ସତ୍ କଥା, ମୁଇଁ କାଇଁ ଆପଣମାନଙ୍କୁ ଲୁଚାମି ଯେ ହଁ ଅଧିକା ମାର୍କ ରଖିଥିନି କି କାଣା ବୋଲିକିନା। ମୋର୍ ଇଭେଣ୍ଟରେ ଜଷ୍ଟ ନର୍ମାଲି ମାର୍କ ଆସିଥିଲା, ହେତେ ବି ଭଲ୍ ମାର୍କ ନାଇଁ ଆସିଥାଇ। ରିଟିନ୍ରେ ଟିକେ ଭଲ୍ ମାର୍କ ଆସିଥିଲା ବୋଲେ ଜବ୍ ହେଇଗଲା ମୋର୍। 7 ମାର୍କ ଧରିଥିଲେ, 7 ମାର୍କ ମୋରଟା 16 ନା 17 ମାର୍କ ଯେ ଆସିଥିଲା 25ରୁ। ଯଦି ମାର୍କ ହିସାବରେ ଯଦି ସିଲେକ୍ସନ୍ କରିଥିତେ YSF ବେଲେ ମୁଇଁ ବୋଧେ ନାଇଁ ପାଇପାରିଥିତି। ମୁଇଁ ମାନେ ଆଶା ବି ନାଇଁ ରଖିଥାଇ ଯେ ମୁଇଁ ଜବ୍ ପାଇମି ବୋଲିକରି। ବୋଲେ ବହୁତ ସାରା ଛୁଆ ମାନେ ଆଉ ମନୁ ସମସ୍ତେ ପ୍ରାୟ ଅଧିକାଂଶ ସିନିୟର ମାନେ ଥିଲେ, ଆଉ ସେମାନେ ସବୁ ଦୁଇ ତିନି ଥର ଲେଖା ଇଣ୍ଟରଭ୍ୟୁ ମାନେ ଦେଇ ସାରିଥିଲେ ଓଡ଼ିଶା ପୋଲିସର। ତ ସେନେ ମୁଇଁ ହିଁ ଫ୍ରେଶ୍ ଥିଲି ଆଉ ଫାର୍ଷ୍ଟ ଟାଇମ୍ ଯାଇଥିଲି, ତ କେଭେ ନାଇଁ ଯାଇଥାଇ, ତ ମତେ ଜଣା ବି ନାଇଁ ଥାଇ ଆଉ ମୁଇଁ ଭାବି ନାଇଁ ଥାଇ ପାଇମି ବୋଲିକିନା, ଆଉ ମିଲିଗଲା, ଲକ୍ ବି କୁହାଯିବା। ଆଉ ରିଟିନ୍ରେ ବି ଟିକେ ମୋର୍ ଭଲ୍ ମାର୍କ ଥିଲା ଫିଜିକାଲ୍ ଅପେକ୍ଷା। ଗ୍ରୁପ୍ ଷ୍ଟଡି କରିପାରବେ, ଗ୍ରୁପ୍ ଡିସ୍କସନ୍ କରିପାରବେ ସବଜେକ୍ଟ ୱାଇଜ୍। ଯେନ୍ମାନେ ଓଡ଼ିଶା ପୋଲିସରେ ପକେଇଥିବେ, ଯେତେ ବି ଆପଣମାନଙ୍କର ପାଖାପାଖି ଛୁଆମାନକେ ସମସ୍ତେ ମିଶିକରି ଗୋଟେ ଗ୍ରୁପ୍ ଷ୍ଟଡି କଲେ, ମାନେ କୋଶ୍ଚିନ୍ ମାନେ ପଚରା ପଚରି ହେବେ, ଆପଣ 10ଟା କୋଶ୍ଚିନ୍ ପଚରାବେ, ସେ 10-10ଟା କୋଶ୍ଚିନ୍, ଏନ୍ତା ଏନ୍ତା କରି ଆପଣମାନେ ଡେଲି ଡେଲି ଯଦି ପ୍ରିପାରେସନ୍ କରବେ, ପଢ଼ି ଚାଲିଲେ ଆପଣମାନଙ୍କର ନଲେଜ୍ ସ୍କିଲ୍ଟା ବି ଷ୍ଟ୍ରଙ୍ଗ ହେବା। ଆଉ ଓଡ଼ିଶା ପୋଲିସ ବୋଲିକେ ଆଉ ବି ବହୁତ ସାରା ଜବ୍ ଅଛି ଆପଣମାନଙ୍କର ଲାଗି, 10th pass ହଉ, +2 ପାସ୍ ହଉ, ଗ୍ରାଜୁଏସନ୍ ତ ଅଲ୍ ଟୋଟାଲ୍ ଜବ୍। ତ ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରୁନ୍। ବହୁତ ସାରା ଷ୍ଟଡି ମେଟେରିଆଲ୍ ୟୁଟ୍ୟୁବରେ ଏବେ ଫ୍ରିରେ ବି ମାନେ ମିଲୁଛି, ଆପଣମାନେ ସେନୁ ବି ନଲେଜ୍ କିଛି ଗେନ୍ କରିପାରବେ, ପଢ଼ି ପାରବେ ଆରାମସେ। ଯେନ୍ ଛୁଆମାନେ କି ଦେଖବ ପଇସାର ପ୍ରୋବ୍ଲେମ୍ ଲାଗି କୋଚିଂ ଫୋଚିଂ ଏସବୁ ଜିନିଷ ଏଫୋର୍ଡ଼ ନାଇଁ କରିପାରନ୍, ତ ଆପଣମାନେ ୟୁଟ୍ୟୁବରୁ ବି ବହୁତ ସାରା ଷ୍ଟଡି ମେଟେରିଆଲ୍ ଆସୁଛେ, ଆପଣମାନେ ପଢ଼ିକିରି ପାସ୍ ହେଇପାରବେ ଘରେ ରହିକିନା। ମୁଇଁ ବି କୋଚିଂ ଫୋଚିଂ କିଛି ନାଇଁ କରିଥାଇ। ଆଉ ଏବେ ତ ବହୁତ ଜିନିଷ ମିଲୁଛେ, ଆମର୍ ଟାଇମ୍ରେ ମିଲୁଥିଲା କି ନି ବି କହି ନାଇଁ ପାରେ, ମୁଇଁ ତ ଜାଣି ବି ନାଇଁ, ନାଇଁ ବି ମିଲୁଥିବା ବୋଧେ। ଫିର୍ ବି ଆମେମାନେ ପଢ଼ିଥିନୁ, ଘରେ ରହିକିରି ପଢ଼ିଛୁଁ। ଆଉ ଏବେ ସିଚୁଏସନ୍ ଅଲଗା, ଆଉ ଆଗରୁ ଟିକେ ଅଲଗା ଥିଲା ସାଙ୍ଗମାନେ, ଏଇଟା ତ ସତ୍ କଥା। ଯେନ୍ମାନେ ବି ଜବ୍ ଲାଗି ପ୍ରିପାରେସନ୍ କରୁଛନ୍, ଓଡ଼ିଶା ପୋଲିସ ହଉ କି ଆଉ ବି ଯେକୌଣସି ବି ଜବ୍ ହଉ, ଭଲ୍ କରି ପ୍ରିପାରେସନ୍ କରବେ, ଖାମଖିଆଲି ନାଇଁ ନେବେ। ଦେଖୁନ୍, ପ୍ରୋବ୍ଲେମ୍ ହେସି ନର୍ମାଲି ଯଦି ହାଲକା ପ୍ରିପାରେସନ୍ କରୁଥିବେ, ମାର୍କେ 2 ମାର୍କ ଯଦି କଟିଯିବେ ବୋଲେ ଖରାପ ଲାଗ୍ବା, ଏଟା ନିଜର ଭୁଲ ଏ। ତ ଯାହା ବି ପଢ଼ୁଛନ୍, ଯେନ୍ ବି ସବଜେକ୍ଟ ପଢ଼ୁଛନ୍, ହିଷ୍ଟ୍ରି, ଜୋଗ୍ରାଫି ହଉ, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ମ୍ୟାଥ୍, ତ ସବୁ ସବଜେକ୍ଟକେ ଆପଣମାନେ ଡିପଲି କଭର୍ କରବେ। ତ ଡିପଲି କଭର୍ କଲେ କାଣା କି ଆପଣ ଜାଣିପାରବେ ଯେ ତାର ପାଷ୍ଟରେ କାଣା ହେଇଥିଲା ଆଉ ଫ୍ୟୁଚରରେ କାଣା ହେଇପାରେ, ପ୍ରେଜେଣ୍ଟରେ କାଣା ଚାଲିଛେ। ତ ସେ ହିସାବରେ କୋଶ୍ଚିନ୍ ନା ଗୋଲମୋଲ ହେଇକିନା ଆଏସି, ତ ଆପଣମାନେ ଇଜିରେ ପାସ୍ ହେଇଯିବେ। ଆମର୍ ଟାଇମ୍ରେ ସବୁ ରୁଲ୍ସ ରେଗୁଲେସନ୍ ଅଲଗା ଥିଲା, ଏବେ ସବୁ ରୁଲ୍ସ ରେଗୁଲେସନ୍ ସବୁ ଚେଞ୍ଜ ହେଇଯାଇଛେ। ତ ମୋର୍ ଲେଖେନ୍ ପ୍ରିପାରେସନ୍ ନାଇଁ କରବେ। ନର୍ମାଲି ମୁଇଁ ନର୍ମାଲି ପ୍ରିପାରେସନ୍ କରୁଥିନି। ଆପଣମାନେ ମାନେ ନାଇଁ ଭାବବେ ଯେ ଦିଦି ତ ନର୍ମାଲି ଘରେ ରହିକିନା ପଢ଼ିକିନା ନର୍ମାଲି ବହି ଗୁଟେ ପଢ଼ିକରି ପାସ୍ ହେଇଛନ୍, ଆମେ ପଢ଼ମୁ, ଏନ୍ତା ନାଇଁ ସାଙ୍ଗମାନେ। ଏବେ ବହୁତ ଚେଞ୍ଜ ହେଇଯାଇଛେ। ତ ଆପଣମାନଙ୍କୁ ପୁରା ହାର୍ଡ଼ ଡିପଲି ପ୍ରିପାରେସନ୍ କରବାର ଅଛେ ଯଦି ଜବ୍ ପାଇବାର ଅଛି। ଆଉ ଜବ୍ ଗୁଟେ ପାଇବାରଟା ଆଜିକାଲି ନା ପୁରା ବହୁତ ଡିଫିକଲ୍ଟ ହେଇଗଲାନ। ଯାହା ବି ପଢ଼ୁଛନ୍ ଭଲସେ ପଢ଼ୁନ୍, ଯେନ୍ ସବଜେକ୍ଟ ବି କଭର୍ କରୁଛନ୍ ତାକେ ଘୋଷିକରି ମନେ ରଖବାର୍ ଅପେକ୍ଷା ଆପଣମାନେ ବୁଝବାକେ ଟ୍ରାଏ କରୁନ୍। ଥରେ ଯଦି ସେ ସବଜେକ୍ଟ ବୁଝିଗଲେ ବୋଲେ ଆପଣମାନଙ୍କୁ ନେକ୍ସଟ ଆଉ ଘୋଷବାକେ ନାଇଁ ପଡ଼େ, ଜିନ୍ଦଗି ଭର ମନେ ରହେବା। ଆଉ ଆପଣମାନେ ଦେଖିବେ ଯଦି ଘୋଷିଥିବେ ବୋଲେ କନଫ୍ୟୁଜ୍ ହେଇଯାଏସି, ମାନେ ଆଏ କି ନାଇଁ ସେ। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହେମି ବୁଝବାକେ ଟ୍ରାଏ କରୁନ୍, ଯେତେ ବୁଝି ବୁଝି ପଢ଼ବେ ସେତେ ଆପଣମାନଙ୍କର ଲାଗି ଏକ୍ଜାମଟା ଇଜି ହେବା ଆଉ ଆରାମସେ ଆପଣମାନେ କ୍ରାକ୍ କରିଯିବେ ଏକ୍ଜାମ୍। ତ ସାଙ୍ଗମାନେ, ମୋର୍ ଝଣ୍ଡୁ ବାମ୍ ମତେ ନେଇ ଆସିଲେନ ଆଉ ଟାଇମ୍ ହେଇଗଲାନ ଘରକେ ଯିବାର। ତ ଚାଲୁନ୍ ଦେଖିବେ କେତେ ଷ୍ଟାଇଲ୍ ମାରିକିନା ଆଇଛନ୍, ମାନେ ସତେ ଗୁଟେ ଗର୍ଲଫ୍ରେଣ୍ଡକେ ଭେଟି ଆଇଛନ୍ ତ ବୋଧେ ଭୁଲି ଯାଇଛନ୍ ବିହା ହେଇଛନ୍ ମତେ ବୋଲି। ପୁରା ଷ୍ଟାଇଲ୍ ମାରିକରି ହିରୋ ଲେଖେନ୍ ଚଷମା ବସମା ପିନ୍ଧିକରି ପୁରା କ୍ୟୁଟ୍। କେତେ ସୁନ୍ଦର ଦିଶୁଛନ୍ ଝଣ୍ଡୁ ବାମ୍ ଆଜିକା ଦେଖ, ପୁରା ହିରୋ ହ୍ୟାଣ୍ଡସମ୍ ମୋର୍ ଝଣ୍ଡୁ ବାମ୍। ଧର ଲେଖିଦିଅ।
କାଁ ଇଆଡ଼େ ନିଆ ଫାଡ଼ମି ଫିକ୍।
ହଁ।
ସାଙ୍ଗମାନେ, ସୁନ୍ଦରା ମାନଙ୍କର ଗନ୍ଧରା ଚଲନ୍ ଥିସି। ଦେଖ, ଟିକେ ଟିକେ ତି ରାଗ ହେଇଯାଏସନ୍। ଖାଲି ଚେହେରା ତି ସୁନ୍ଦର ଆଉ ନାକେ ପୁରା ରାଗ ଏ, ନାକ ସାପ।
ଜଲ୍ଦି ରହ।
ଏତେ ଷ୍ଟାଇଲ ମାରିକିରି କାହିଁ ଆସିଥିଲ ତମେ, ହେଁ?
This time ଲେଖିନି। ବନ୍ଦ କର ଭିଡ଼ିଓ।
ଜୁହାର କର, ଭଲେ ଥା। ସାଙ୍ଗମାନେ, ଏଇଟା ହଉଛି ମୋର ଗଣେଶ ଭାଇ। ଆଉ କିଛି ଦିନ ପରେ ଆପଣମାନେ ଏଇଟାକେ ଭିଡ଼ିଓରେ ଦେଖିବେ, ମୋର ୟୁଟ୍ୟୁବ ପାର୍ଟନର। ଇମାନେ ତ କିଛି ହେଲ୍ପ ନାଇଁ କରନ୍, ଛାଡ଼।
ଯାଉଛୁ।
ତ ସାଙ୍ଗମାନେ, ଏଇଟା ହଉଛି ଆମ ଡ୍ୟୁଟି ଗାଡ଼ି ଏ। ଏବେକା ସିଫ୍ଟ ଟାଇମ୍ ହେଇଗଲା, ଆମର ପିଲାମାନେ ଡ୍ୟୁଟି ଯିବେ ଗାଡ଼ିରେ। ଚାଲ, ଚାଲ। ବାଏ। यहाँ ଦେଖ। ମାକଡ଼ ମୁହାଁ ମତେ ଆନିଛି କରି କେତେ ବକ୍ ବକ୍ ହଉଛନ୍, ଚିକ୍ ଚାକ୍ ଚିକ୍ ଚାକ୍ ଚାଲିଛେ ନ। ତାକର୍ ସାଙ୍ଗେ ହାତେ ଝଗଡ଼ା ଲାଗ୍ସି। ଭିଡ଼ିଓକୁ ଟିକେ ବନ୍ଦ କରସି, ତାପରେ ଝଗଡ଼ା ହବା। ତ ଠିକ୍ ଅଛେ ସାଙ୍ଗମାନେ, ମୁଇଁ ଘରକେ ପଲେଇ ଆସିନି, ଏବେ ଯାଉଛେଁ ଫ୍ରେଶ୍ ଫ୍ରେଶ୍ ଟିକେ ହେଇଦେମି। ଆଉ ଆଜିର ବ୍ଲଗ୍କେ ଆମେ ଏଇନା ଖତମ କର୍ମା। ଭିଡ଼ିଓ ଯଦି ଭଲ ଲାଗିଥିବା ଘିଚିଟାନି କର ଲାଇକ୍, ସେୟାର ଆଉ କମେଣ୍ଟ ଧୁରକୁଟ କିନା କରବେ। ଆଉ କାଲି ଫିର୍ ଭେଟ ପଡ଼ମା ଗୋଟେ ନୂଆ ମଜେଦାର ବ୍ଲଗ୍ରେ। ତ ତବ ତକ के लिए ରହୁଛେ, ଜୁହାର, ଜୟ ମା ସମଲେଇ,